ତମ ବାଡ଼ିରେ ଗାଈ ପଶିଛି ରେ, ଜଲ୍ଦି ଦୌଡ଼ି ଆସ, ନହେଲେ ସବୁ ଫସଲ ଖାଇକି ସାରିଦେବ। ତ ଏମିତି କିଛି ଜଣେ ଗାଁରୁ ଡାକ ଛାଡ଼ିଲେ। ସଙ୍ଗେ ସଙ୍ଗେ ଆମେ ବାଡ଼ିକୁ ଦୌଡ଼ିଲୁ। ଯାଇ ଦେଖିଲା ବେଳକୁ ସତରେ ଫୁଲକୋବି ଗଛର ସବୁ ପତ୍ର ଗୁଡ଼ାକ ଗାଈ ଖାଇସାରିଛି। କିଛି କିଛି କୋବି ମଧ୍ୟ ଖାଇ ଦେଇଛି। ଦେଖିକି ତ ବହୁତ ମନ ଦୁଃଖ ହେଲା, କାହିଁକିନା ଏଇ ପତ୍ର ଗୁଡ଼ା ରହିଥିଲେ ଘରେ ଆମର ଗାଈ ଗୁଡ଼ାକ ଖାଇଥାନ୍ତେ। ସେ ଯାହା ହଉ, ଗାଈ ତ ଖାଇକି ଯାଇସାରିଛି। ତଥାପି ଗୋଟେ କୋବି ବହୁତ ବଡ଼ ହେଇଥିଲା, ମାନେ 2 କିଲୋ ପାଖାପାଖି କୋବିଟା ହେଇଥିଲା। ତାକୁ ଯଦି ରଖିଦେଇଯିବୁ, ପୁଣି ଥରେ ଗାଈ ପଶିପାରେ। ସେଥିପାଇଁ ମୁଁ ତ ଏଠି ଉପୁଡ଼େଇ ପାରିଲିନି, କାହିଁକିନା ତା ଚେରଟା ବହୁତ ଭିତରକୁ ମାଡ଼ିଛି। ସେଥିପାଇଁ ମୁଁ ଏଠି ମୋର ବାହୁବଳୀଙ୍କୁ ଡାକିଲି। ତ ସିଏ ପୁରା ଲାଗି ପାତିକି ଫୁଲକୋବିଟାକୁ ଉପୁଡ଼େଇ ଦେଲେ। ସେପଟେ ଟୁଇଁ ସଙ୍ଗେ ସଙ୍ଗେ ହାତରୁ ଛଡ଼େଇ ନେଇକି ପୋଜ୍ ଦେବାରେ ଲାଗି ପଡ଼ିଲା, କାହିଁକିନା କୋବିଟା ହେଇଛି ସେତିକି ସୁନ୍ଦର। ଆଉ କୋବି ଉପୁଡ଼ ଉପୁଡ଼ ଭାଇ ଭଉଣୀ ଦୁଇ ଜଣ ଡିସାଇଡ଼୍ କରିସାରିଛନ୍ତି, ଆଜି କିଛି ଗୋଟେ ଏଇ ଫୁଲକୋବି ଦେଇ ସ୍ପେଶାଲ୍ ବନାଯିବ। ସେଥିପାଇଁ ଟୁଇଁ ନାନୀ ଆମର ବହୁତ ଖୁସି, ସିଧା ଦୌଡ଼ିଲେ ଧରିକି କୋବିକୁ। ଆଉ ପତ୍ର ଗୁଡ଼ାକ ବି ସାଙ୍ଗରେ ନେଇଗଲୁ, କାହିଁକିନା ଏଗୁଡ଼ାକ କାଲି ଗାଈକୁ ଆମର ଦିଆଯିବ। ତ ସ୍ପେଶାଲ୍ ରେସିପି ପାଇଁ ଏଠି ଭାଇ ଭଉଣୀ ଦୁଇ ଜଣ ଲାଗି ପଡ଼ିଛନ୍ତି। ବାବୁ ଆମର ଏଠି ଆଳୁ ଫୁଲକୋବି ବହୁତ ବଢ଼ିଆ ଭାବେ କାଟି ନେଇଛନ୍ତି। କିଛି ଟାଇମ୍ ପାଇଁ ମୁଁ ଟିକେ ଘର ଭିତରେ ରହିକି ରେଷ୍ଟ ନେଲି। ତାପରେ ଆସି ଦେଖିଲା ବେଳକୁ କୋବି କାଟି ମ୍ୟାରିନେଟ୍ କରି କଢ଼େଇରେ ଚଢ଼ା ଯାଇ ସାରିଲାଣି। ତାହେଲେ ଆଜି କୋବିର ବିରିୟାନୀ ବନୁଛି। ନନଭେଜ୍ ବିରିୟାନୀ ତ ଖାଇବା ପାଇଁ ଭଲ ଲାଗେ, କିନ୍ତୁ ମୋତେ ଭେଜ୍ ବିରିୟାନୀ ବି ବହୁତ ପସନ୍ଦ। ଯେମିତି ବି ହଉ, ଆଜି ପୁରା ମୋ ପସନ୍ଦରେ ହିଁ ବନୁଛି ଖାଇବାଟା। ଆଉ ଖାଇସାରିବା ପରେ ବିରିୟାନୀଟା ଅଚାନକ ହଉ ପଛେ ବହୁତ ଟେଷ୍ଟ ହେଇଥିଲା। ନନଭେଜ୍ ବିରିୟାନୀ ତ ସମସ୍ତେ ଭଲ ପାଉଥିବେ ଖାଇବା ପାଇଁ, କିନ୍ତୁ ଭେଜ୍ ବିରିୟାନୀ କାହାକୁ କାହାକୁ ଭଲ ଲାଗେ, କମେଣ୍ଟ କରିକି ନିହାତି। କ'ଣ ବଢ଼ିଆ ଦେଖାଯାଉଛି ନା ଆଖିକୁ? ଖାଇବା ପାଇଁ ବି ବହୁତ ଟେଷ୍ଟି ହେଇଥିଲା। ମୁଁ ତ ରହିଲି।